ସରସା ମାଘ ମେଳା ଏଠି ହେଉଛି। ଏ ଦେଖ ହେ, ହେଇ ସାଧୁ ବାବାଙ୍କ ଦର୍ଶନ ଗୋଟେ ମିଳିଗଲାଣି, ବଢ଼ିଆ ବଢ଼ିଆ। ଏଠିକି କ'ଣ ଡାକ୍ତର ଆଇଛନ୍ତି? ସାଧୁ ସନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ହଁ, ଆଉ ଏ ବାବା ପୁରା ଚାଙ୍ଗା ଅଛନ୍ତି ବାପୋଲ। ସ୍ୱାସ୍ଥ୍ୟ ପରୀକ୍ଷା କରି ଆୟୁର୍ବେଦ ଡାକ୍ତର ସାର୍ ଦେଉଛନ୍ତି ସାର୍ଟିଫିକେଟ୍। ବାহ, ଭଲ। ହଁ ମଣି, ଇଏ ନାଗା ବାବା ଜୁନାଗଡ଼ରୁ ଆସିଛନ୍ତି। ଆଉ ବୟସ 60 ଡେଇଁଗଲି, ହେଲେ ରକ୍ତଚାପ 120/80। ବାପଲ, ଏକଦମ ଠିକଠାକ। ହାର୍ଟ ବିଟ୍ ବି ଠିକ୍ ଅଛି। ବା ବାବା, ଆଉ ଡାଇବେଟିସ୍ ନାହିଁ କି ଥଣ୍ଡା କାଶ ସର୍ଦ୍ଦି କିଛି ନାହିଁ। ବାহ, ବଢ଼ିଆ। ଆଉ ଡାକ୍ତର ବି ଆଶ୍ଚର୍ଯ୍ୟ ହେଇକି ୟାଙ୍କୁ ଦେଖୁଛନ୍ତି ହେ। ହଁ, ବାବାଙ୍କର ନିଶା ପାଣି ଅଭ୍ୟାସ ବି ନାହିଁ। ଅନ୍ୟ କିଛି ବାବାଙ୍କ ଭଳି ଗଞ୍ଜେଇ ମଧ୍ୟ ଟାଣନ୍ତି ନାହିଁ। ହଉ, ସବୁବେଳେ ଫଳ ଆହାର କରନ୍ତି। ହଁ, ଏମାନେ ହିଁ ହେଉଛନ୍ତି ଆଦର୍ଶ ବାବା। ମାଲିକ, ସକାଳ 6ରୁ ରାତି 12ଟା ଯାଏ ଲୋକଙ୍କ ମେଳରେ ବାବା ରହୁଛନ୍ତି। ହଁ, ଧର୍ମ ଭାବରେ ନିଜକୁ ବୁଡ଼େଇ ରଖିଛନ୍ତି।
ऐसा है, पंच तत्व का शरीर है। अब कभी न कभी तो कुछ न कुछ तो होता ही है, सर्दी जुकाम, हाथ पाँव में दर्द, परिश्रम ज़्यादा हो जाता है 24 घंटा भक्तों के चलते। देखो, सवेरे 6 बजे से उठे हैं, 5 बजे से, 5 बजे से लेकर के अभी हमको 12 बज जाता है रात। अब इतना समय वहाँ बैठे बैठे अग्नि में तपना, इतने जनता को कैप्चर करना, सबसे बात वार्तालाप करना, तो ये थोड़ा बहुत तो कुछ फर्क पड़ जाता है। बाकी ऐसे कोई एलर्जी या कोई बड़ी बीमारी इस शरीर के अंदर उस परम पिता परमात्मा।
ମାଲିକ, ଆଗରୁ ମୁନି ଋଷି ସାଧୁ ସନ୍ତମାନେ ଫିଟ୍ ରହିବାର କାରଣ କିଛି ଅଲଗା ଥିଲା। ଏମାନେ ଚିନ୍ତାମୁକ୍ତ ଜୀବନଯାପନ କରନ୍ତି। ଫଳମୂଳ, ସବୁଜ ପନିପରିବା ଆଦି ସାତ୍ୱିକ ଖାଦ୍ୟ ଖାଆନ୍ତି। ଖାଦ୍ୟ ଉପରେ ନିୟନ୍ତ୍ରଣ ଥାଏ। ହଁ, ଆଉ ଯୋଗ ପ୍ରାଣାୟାମ ଏମାନଙ୍କୁ ନିରୋଗୀ ରଖେ। ହଁ ମାଲିକ, ଈଶ୍ୱରଙ୍କ ଧ୍ୟାନ ତପସ୍ୟା ଯୋଗୁଁ ସାଧୁମାନେ ଶତାୟୁ ହୁଅନ୍ତି। ଶ୍ରୀ ଜଗନ୍ନାଥ ଚେତନା ପକ୍ଷରୁ ଖଣ୍ଡଗିରି ମେଳାରେ 3 ଜଣ ବରିଷ୍ଠ ଆୟୁର୍ବେଦ ଡାକ୍ତର ସବୁ ସାଧୁସନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବଢ଼ିଆ। କେବଳ ଜଣେ ମାତ୍ର ସାଧୁଙ୍କର ରକ୍ତଚାପ ବଢ଼ିଥିଲା। ହଁ, ନହେଲେ ଆଉ ସମସ୍ତଙ୍କର ସାଧାରଣ ରକ୍ତଚାପ। ହଉ, ଟିକେ ଶୁଣିଦେବା ଡାକ୍ତର ସାରଙ୍କ ବାଣୀ।
ଆମେ ସାଧାରଣ ରୋଗୀ ଦେଖିଲେ ସମସ୍ତଙ୍କୁ ଆଜିକାଲି ଟେନସନ୍, ବିଭିନ୍ନ ପ୍ରକାର ମାନସିକ ଅବସାଦ ଭିତରେ ରହେ, ସମସ୍ତଙ୍କ ହାଇ ବିପି ରହେ, ସୁଗାର ରହେ। କିନ୍ତୁ ଏଇଠି ଦେଖୁ ସାଧୁ ସନ୍ଥଙ୍କ ବିପି ପୁରା ନର୍ମାଲ, ନହେଲେ ବହୁତ ବହୁତ ତଳେ। ତେଣୁ ଏମାନେ ହେଉଛନ୍ତି ଯେଉଁ ସଂସାର ତ୍ୟାଗ ହେଇକି ଏମାନଙ୍କ କୌଣସି ଚିନ୍ତା ନାହିଁ, ତାଙ୍କର ଆସ ମାନେ କୌଣସି ମାନସିକ ସ୍ତରରେ ସେମାନେ ବହୁତ ସୁସ୍ଥ ଏବଂ ଦୃଢ଼ ହେବ, ସେଥିପାଇଁ ତାଙ୍କର ବ୍ଲଡ଼ ପ୍ରେସର ସୁଗାର ବହୁତ ନର୍ମାଲ।
ହଁ ମଣି, ଏ ବାବାମାନଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ସେମାନଙ୍କ ଭଳି ଜୀବନଯାପନ କିଛି ମାତ୍ରାରେ କରିପାରିଲେ ଆମେ ସୁସ୍ଥ ରହିପାରିବା, ଖୁସିରେ ରହିପାରିବା। ହଁ।